ସତ୍ ଜ୍ଞାନ ଆହରଣ କର। ଚିନ୍ତା ତୁମକୁ ଖାଇବା ପୂର୍ବରୁ ତୁମେ ଚିନ୍ତାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାହାକୁ ଅତିକ୍ରମ କରିଯିବ। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ଆଉ ତାଲାଠୁ ଚାବି ଛୋଟ, ଆଉ ସେଇ ଛୋଟ ଚାବିରେ ପୁରା ଘରର କବାଟ ଖୋଲି ହୁଏ। ଠିକ୍ ସେହିପରି ଜୀବନରେ ଛୋଟ ଛୋଟ ସୁବିଚାର ବଡ଼ ବଡ଼ ପରିବର୍ତ୍ତନ ଆଣିଦେଇଥାଏ। ସମସ୍ତଙ୍କ ଜୀବନରେ ଏମିତି ସମୟ ଦିନେ ଆସିଥାଏ, ଜଣଙ୍କ ପାଇଁ ଆମେ ନିଜ ପରିବାର, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ ଓ ଆତ୍ମସମ୍ମାନକୁ ବି ବଳି ପକେଇ ଦେଇଥାଉ, କିନ୍ତୁ ପରେ ଜଣାପଡ଼େ କି ସେ କେବେ ବି ନିଜର ନଥିଲା। ସମୟ ଆଉ ପରିସ୍ଥିତିର ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥପର ସମ୍ପର୍କ ଓ ପ୍ରକୃତ ସାଙ୍ଗ କେବେ ବି ବଦଳନ୍ତି ନାହିଁ। କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଆଉ ଲୋକମାନେ ତାକୁ ବଦଳେଇବା ପାଇଁ ବାଧ୍ୟ କରିଥାନ୍ତି। ଯେତିକି ଆବଶ୍ୟକ ସେତିକି କୁହନ୍ତୁ, କାହିଁକି ନା ଆପଣ କହିଥିବା ପ୍ରତ୍ୟେକ ଶବ୍ଦ ପାଇଁ ଦିନେ ଆପଣଙ୍କୁ ସଫେଇ ଦେବାକୁ ପଡ଼ିପାରେ। ମଣିଷର କଥା କହିବାର ଶୈଳୀ ତାର ସଂସ୍କାରକୁ ପରିପ୍ରକାଶ କରିଥାଏ, ନହେଲେ ଚେହେରା ତ କେବଳ ଅଭିନୟ କରିଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।